ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ପରେଡ ସାବଧାନ। ନାଇଁ ମନେ ପଡ଼ିଲା? ଯେତେବେଳେ ତିରଙ୍ଗା ପତାକାକୁ ତୁମେ ଦେଖୁଛ, ନିଶ୍ଚିତ ଭାବରେ ତୁମର ମନେ ପଡ଼ୁଥିବ ବା ତୁମର କାନରେ ନିଶ୍ଚିତ ଭାବରେ ଗୁଞ୍ଜନ ହେଉଥିବ। କ'ଣ ଗୁଞ୍ଜନ ହେଉଥିବ? महात्मा गांधी की जय, सुभाष चंद्र बोस की जय, बाल गंगाधर तिलक की जय, जवाहरलाल नेहरू की जय, तिरंगा पताका की जय, भारत माता की जय। ମନେ ପଡ଼ୁଛି ନା? ତାହେଲେ କହିଲ, ବର୍ଷକ ଆମେ କେତେ ଥର ଏଇ ଜାତୀୟ ପତାକାକୁ ଜାତୀୟ ସମ୍ମାନ ଦେଉ? ଦୁଇଟି ଦିନ ଅଛି। ଗୋଟିଏ ଦିନ ହେଲା ଯେଉଁଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। କେଉଁ ଦିନ ସ୍ୱାଧୀନ ହେଇଥିଲା? ଅଗଷ୍ଟ 15 ତାରିଖ। କେତେ ମସିହା ସ୍ୱାଧୀନ ହେଇଥିଲା କହିଲ ଟିକେ? ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଦେଖୁଛ, ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ତାହେଲେ ଆମେ କବିଙ୍କର ପାଖକୁ ଚାଲିଯିବା। ଯେହେତୁ ତମେମାନେ ନୂଆ କରି ପଞ୍ଚମ ଶ୍ରେଣୀରେ ବସିଛ, ନିଶ୍ଚିତ ଭାବରେ ଆମେ ଜାଣିବା କଥା ଆମ ଭାଷା ବହିର ନାଁ କ'ଣ? ସାହିତ୍ୟ କୁସୁମ। ଆମର ସାହିତ୍ୟ କୁସୁମ ବହିରେ ଠିକ୍ ଆମର ଏଇ ଜାତୀୟ ଧ୍ୱଜା ଉପରେ ଗୋଟିଏ କବିତା ରଚନା କରିଛନ୍ତି କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଉ ସେ କବିତାର ଶୀର୍ଷକ ରଖିଛନ୍ତି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ସେ କବିତା କାହିଁକି ଲେଖିଛନ୍ତି ଆମେ ଟିକେ ଜାଣିବା। ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ଯେତେବେଳେ ସ୍ୱାଧୀନ ହେଇଗଲା, ଏଇ କବିତାଟି ସେ ପରେ ଲେଖିଲେ। ଦେଶର ପ୍ରଗତି ଏକ ଧାରାବାହିକ ପ୍ରକ୍ରିୟା। ଏ ପିଢ଼ିର ଶିଶୁ ଦେଶର ବିକାଶ ପାଇଁ ଯେମିତି ସେମାନେ ଉଦ୍ବୁଦ୍ଧ ହେବେ, ସେଥିପାଇଁ ସେ ଏଇ ଶିଶୁମାନଙ୍କୁ ସେ ଆହ୍ୱାନ କରିଛନ୍ତି, ଏହି ଶିଶୁମାନେ, ତମେ ହେଉଛ ଏଇ ଦେଶର ଭବିଷ୍ୟତ ନାଗରିକ। ଏଇ ଦେଶକୁ ତୁମେ କିପରି ଭଲ ଭାବରେ ଚଲେଇବ, ସେଥିପାଇଁ ତୁମେ ତେୟାର ହୁଅ, ସେଥିପାଇଁ ତୁମେ ପ୍ରସ୍ତୁତ ହୁଅ। ସେଥିପାଇଁ ସେଇ କବିତାଟି ଲେଖିଛନ୍ତି। ଆଉ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ଏ ହେଉଛି ଆମ ଜାତୀୟ ପତାକା। ଆମର ଜାତୀୟ ପତାକା ତିରଙ୍ଗା ପତାକା। ଏହାର ଆଉ ଗୋଟେ ନାମ ମଧ୍ୟ ଅଛି, କ'ଣ? ଚକ୍ର ଧ୍ୱଜ। ହେଲା, ତାହେଲେ ଆମେ ଏବେ କ'ଣ କରିବା? ଯେଉଁ କବିତାଟି ଆମ ସାହିତ୍ୟ କୁସୁମ ବହିରେ ଅଛି, ପ୍ରଥମ ଶିକ୍ଷଣ କାର୍ଯ୍ୟ ହେଲା ତାହାକୁ ଆମେ କିପରି ଗାଇବା ବା କିପରି ଆବୃତ୍ତି କରିବା। ଯଦି ଏହି କବିତାଟି ତୁମେମାନେ ଭଲ ଭାବରେ ଶୁଣିବାକୁ ଚାହଁ, ତାହେଲେ ଆମର ଅବଧାନିଆ ପାଠ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ ମାରିବ। କ'ଣ ସର୍ଚ୍ଚ ମାରିବ? କ୍ଲାସ୍ 5 ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ନିଶ୍ଚିତ ଭାବରେ ତୁମେ ଆମର ଏ କବିତାଟି ତାର ସ୍ୱର ତୁମେ ଜାଣିପାରିବ। ତଥାପି ଆମେ କେତୋଟି ପଦ ଆବୃତ୍ତି କରି କରି ତୁମମାନଙ୍କୁ ଶୁଣି ଦେଉଛୁ, ସେହିପରି ଭାବରେ ଆମେ ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ଏହିପରି ଭାବରେ ଏହି ଶୈଳୀରେ ଆମେ ଏହାକୁ ଆବୃତ୍ତି କରିବା। ହେଲା ପିଲାମାନେ, ଜାଣିଲ? ତାହେଲେ ଆମେ ପରବର୍ତ୍ତୀ ଶିକ୍ଷାଦାନରେ ଆମେ କ'ଣ କରିବା? ଏଇ ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଆମେ ବାଛିକିରି ରଖିଥିବା। ସେଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ଅର୍ଥ ଜାଣି ସାରିଲା ପରେ ବାକ୍ୟ ଗଠନ ଜାଣିବା। ତାପରେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ କରିବା। ହେଲା, ଆଜି ଏତିକି ଥାଉ। ଧନ୍ୟବାଦ।